ପୁଣି ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ରଙ୍କ ଚର୍ଚ୍ଚା। ଆଗକୁ ବଡ଼ ଦାୟିତ୍ୱ ପାଇଁ କେନ୍ଦ୍ରରେ ମାଷ୍ଟର ପ୍ଲାନ୍। ଓଡ଼ିଶା ରାଜ୍ୟପାଳଙ୍କୁ ଦିଲ୍ଲୀରେ ଭେଟିଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟପାଳଙ୍କ ସହ ସୁକାନ୍ତଙ୍କ ଆଉ ଧର୍ମେନ୍ଦ୍ରଙ୍କ କଥାବାର୍ତ୍ତା। ଆଗକୁ ବଡ଼ ଦାୟିତ୍ୱ ମିଳିବା ନେଇ ଚାଲିଛି ଅଙ୍କକଷା। ଛଅ ମନ୍ତ୍ରୀଙ୍କ ତାଲିକା ନେଇ ହେବ କି ପୁଙ୍ଖାନୁପୁଙ୍ଖ ଆଲୋଚନା? ଓଡ଼ିଶାରେ ବର୍ଷ ପୂର୍ତ୍ତି ପରେ ବି ମୋହନ ସରକାରଙ୍କ ବିରୋଧରେ ପଲଟି ଗଲାଣି ଜନମତ। ରାଜନୀତିର ଓଲଟା ହାୱାରେ ହଲଚଲ ମୋହନଙ୍କ ଆସନ। ଦୁର୍ନୀତି, ଦୁଷ୍କର୍ମ, ନାରୀ ସୁରକ୍ଷା ନେଇ ଅଣନିଶ୍ୱାସୀ ରାଜ୍ୟବାସୀ। ଦରଦାମ, ବେକାରୀ, ହତ୍ୟା ଭଳି ଜଘନ୍ୟ ସମସ୍ୟା ମୁଣ୍ଡ ଉପରେ ଲଟକି ପଡ଼ିଛି, ଯାହାକୁ ନେଇ ମାଝୀ ସରକାରଙ୍କ ଆସନ ଟଳମଳ। ଉଭୟ ବିରୋଧୀ ବିଜେଡି ଆଉ କଂଗ୍ରେସ ରାତି ପାହିଲେ ବିଜେପି ଉପରେ ନାନା ଅଭିଯୋଗ ଆଣୁଛନ୍ତି। ଆଉ କେତେବେଳେ ଯେ ମୋହନ ଆସନ ଚାଲିଯିବ, ତାହା କହିବା ବାହୁଲ୍ୟ। ଆଉ ଏହାରି ଭିତରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କୁ ଭେଟିବା ପରେ ଦିଲ୍ଲୀରେ ରାଜ୍ୟପାଳଙ୍କ ଭେଟଘାଟ ଜାରି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ରାଜ୍ୟପାଳ। କନ୍ଧମାଳ ସାଂସଦ ବି କଲେ ସାକ୍ଷାତ। ସାକ୍ଷାତର ଉଦ୍ଦେଶ୍ୟ ନେଇ ଚାରିଆଡ଼େ ଚର୍ଚ୍ଚା। ଆକ୍ଟିଭ ମୋଡ୍ରେ ରାଜ୍ୟପାଳ। ଓଡ଼ିଶା ରାଜ୍ୟପାଳ କମ୍ଭମପତି ହରିବାବୁଙ୍କୁ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଥିଲେ। ଏହାପରେ ଆଇନ ମନ୍ତ୍ରୀଙ୍କ ଘରକୁ ଯାଇ ତାଙ୍କୁ ସାକ୍ଷାତ କରିଥିଲେ। ତା ପରଦିନ ରାଜ୍ୟପାଳଙ୍କୁ ଭେଟିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏସବୁ ଭେଟଘାଟ ପରେ ଗତକାଲିଠାରୁ ଦିଲ୍ଲୀରେ ଏହି ସାକ୍ଷାତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟପାଳ ନିଜେ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ଏହି ଭେଟଘାଟ ପରେ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଏହାପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ତାଙ୍କୁ ସାକ୍ଷାତ ପରେ ସୁକାନ୍ତ କହିଛନ୍ତି, କନ୍ଧମାଳ ସଂସଦୀୟ କ୍ଷେତ୍ରର ବିକାଶ ପାଇଁ ରାଜ୍ୟପାଳଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବରୁ କିଛି ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ ରାଜ୍ୟପାଳ। ଏବେ ମନ୍ତ୍ରୀ ଓ ସାଂସଦଙ୍କ ସହ ଭେଟଘାଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଗକୁ ସେ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀମାନଙ୍କୁ ଭେଟିବେ ବୋଲି ମଧ୍ୟ କୁହାଯାଉଛି। ଜିଲ୍ଲା ଗସ୍ତ ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା ବେଳେ ରାଜ୍ୟପାଳ ଜାଣିବାକୁ ପାଇଥିଲେ କି ବିଭିନ୍ନ କେନ୍ଦ୍ରୀୟ ଯୋଜନା ବାବଦରେ ଅବଗତ ନାହାନ୍ତି ତଳ ସ୍ତରର ଅଫିସର ଓ ଲୋକେ। ରାଜଭବନରେ ବି ବିଭିନ୍ନ କାର୍ଯ୍ୟକ୍ରମରେ ଏକଥା ଉଠାଇ ଅଧିକାରୀମାନେ ବି ଅନେକ କେନ୍ଦ୍ରୀୟ ଯୋଜନା ବାବଦରେ ଅବଗତ ନଥିବା କହି କ୍ଷୋଭ ପ୍ରକାଶ କରିଥିଲେ ରାଜ୍ୟପାଳ। ଏବେ ବିଭିନ୍ନ ମନ୍ତ୍ରୀଙ୍କୁ ଭେଟି ବିଭାଗର କାର୍ଯ୍ୟକାରିତାକୁ ନେଇ ଆଲୋଚନା କରିବା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ସାମ୍ପ୍ରତିକ ସ୍ଥିତିରେ ରାଜ୍ୟପାଳଙ୍କର ଏହି ଭେଟଘାଟକୁ ନେଇ କିଛି ଭିନ୍ନ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି। କେତେକଙ୍କ ମତରେ ଏହା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଆଲୋଚନା ପର୍ଯ୍ୟାଲୋଚନା ତ ଆଉ କେହି କେହି କହୁଛନ୍ତି ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ କିଛି ବିଶେଷ ଦାୟିତ୍ୱ ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।